ଗୋଟିଏ ଜଙ୍ଗଲରେ ସୀତା ଚଢ଼େଇ ତା ପରିବାର ସହ ରହୁଥିଲା। ତାର ଦୁଇଟି ଝିଅ ଥିଲେ। ଗୋଟିଏ ଝିଅର ନାମ ରାଣୀ ଓ ଅନ୍ୟ ଝିଅର ନାମ ରାଧା ଚଢ଼େଇ ଥିଲା। ରାଣୀ ଚଢ଼େଇ ଦିନସାରା ଖାଉଥିଲା ଓ ଶୋଉଥିଲା। ଦିନକର କଥା, ରାଧା ଚଢ଼େଇ କାମ କରିବା ପାଇଁ ବିଲକୁ ଯାଉଥାଏ। ସେତିକି ବେଳେ ସୀତା ଚଢ଼େଇ କହେ, ରାଣୀ, ତୁ ବି ତୋ ଭଉଣୀ ସହ ବିଲକୁ ଯା। ମୁଁ ବି ଘରର କାମ ସାରି କିଛି ସମୟ ପରେ ଯାଉଛି। ମୋ ଦ୍ୱାରା କିଛି କାମ ଦାମ ହୋଇପାରିବନି। ଖରାରେ କାମ କଲେ ମୋର ଏ ଗୋରା ରଙ୍ଗ କଳା ପଡ଼ିଯିବନି? ଏବେ ମୋତେ ଭୋକ ଲାଗୁଛି, କିଛି ଖାଇବା ପାଇଁ ଦିଅ। ରାଣୀ, ତୋତେ ଖାଇବା ପାଇଁ କିଛି ଦିଆଯିବନି। ତୁ ଖାଲି ଖାଉଛୁ ଆଉ ଶୋଉଛୁ। ଖାଇ ଖାଇ ମୋଟି ହୋଇଗଲୁଣି। ଏ ହାତ ଗୋଡ଼କୁ ଟିକେ ହଲଚଲ ତ କର। ସୀତାର ଏମିତି କଥା ଶୁଣି ରାଣୀକୁ ଭାରି ରାଗ ଲାଗେ। ସେ ତା ସାଙ୍ଗ ସହ ଖେଳିବା ପାଇଁ ସେଠାରୁ ଚାଲିଯାଏ। ରାଣୀର ଏମିତି ବ୍ୟବହାର ଦେଖି ସୀତାକୁ ଭାରି ଦୁଃଖ ଲାଗେ। ସେ ଭାବେ, କେଜାଣି କେବେ ଯେ ୟାର ବୁଦ୍ଧି ହେବ। ୟାର ଅଳସୁଆପଣ ଦୂର କରିବା ପାଇଁ ମୋତେ କିଛି ନା କିଛି ତ ନିହାତି କରିବା ପାଇଁ ପଡ଼ିବ। ସନ୍ଧ୍ୟାବେଳେ ଯେତେବେଳେ ରାଣୀ ଚଢ଼େଇ ଖେଳି ସାରି ଘରକୁ ଆସେ, ସେ କାହାରିକୁ କିଛି ନ କହି ଚୁପଚାପ ଶୋଇପଡ଼େ। ତା ପରଦିନ ଯେତେବେଳେ ବହୁତ ସମୟ ଧରି ରାଣୀ ଚଢ଼େଇ ବିଛଣାରୁ ନ ଉଠେ, ତା ମା ତାକୁ ଉଠେଇବାକୁ ଲାଗିଲେ। ରାଣୀ, ରାଣୀ, ବେଳ ଉଠି କେତେ ହେଲାଣି, ତୁ ଏ ପର୍ଯ୍ୟନ୍ତ ଶୋଇଛୁ? କିଛି ସମୟ ପରେ ରାଣୀ ଉଠି ପଡ଼ି କହେ, ମା, ମୋତେ ଯଦି କେଉଁଠୁ ଗୋଟେ ଖଜାନା ମିଳିଯାନ୍ତା, ତାହେଲେ ଆମର ଆଉ କିଛି ବି ଅସୁବିଧା ହୋଇନଥାନ୍ତା। ସତରେ ଭାରି ବଢ଼ିଆ ହୁଅନ୍ତା ନା? ଏ କଥା ଶୁଣି ତା ମା ତାକୁ କହେ, ରାଣୀ, ତୋତେ ଆଜି ମୁଁ ଗୋଟେ ରହସ୍ୟ କଥା କହୁଛି। ମୁଁ କିଛି ମଞ୍ଜି ଦେବି, ତୁ ତାକୁ ଯାଇ ଆମ କ୍ଷେତରେ ବୁଣିଦେବୁ। ଦେଖିବୁ, ସେଠାରେ କିଛି ଦିନ ପରେ ତୋ କହୁଥିବା ଅନୁଯାୟୀ ଖଜାନା ନିହାତି ମିଳିଯିବ। ଲୋଭରେ ରାଣୀ ଚଢ଼େଇ ମଧ୍ୟ ସେ ମଞ୍ଜିକୁ ନେଇ ତାଙ୍କ କ୍ଷେତରେ ବୁଣିଦେଲା। କିଛି ଦିନ ପରେ ସେଠାରେ ବର୍ଷା ହେବାକୁ ଲାଗେ। ଆଉ ବର୍ଷା ହେବା ପରେ ପରେ ସେ କ୍ଷେତରେ ବୁଣିଥିବା ମଞ୍ଜି ଧୀରେ ଧୀରେ ଗଜା ମାରେ ଏବଂ ସେଠାରେ ତାଙ୍କର ଗଛ ବଡ଼ ହେବାକୁ ଲାଗିଲା। ଏସବୁ ଦେଖିବା ପରେ ରାଣୀ ଚଢ଼େଇକୁ ଭାରି ଖୁସି ଲାଗିଲା। ଆଉ ସେ ସେଇଦିନଠାରୁ ପରିଶ୍ରମ କରିବ ବୋଲି ମନସ୍ଥ କଲା। ତା ପରଠାରୁ ପ୍ରତ୍ୟେକ ଦିନ ରାଣୀ ଚଢ଼େଇ କ୍ଷେତରେ ପରିଶ୍ରମ କରେ ଏବଂ ତା ପରିବାର ସହ ଖୁସିରେ ରହିଲା।